ପୁଣି ଆସିଲା କିଡନୀ ଚୋରି ଅଭିଯୋଗ। ହାଇଦ୍ରାବାଦରୁ ଦାଦନ ଖଟିବାକୁ ଯାଇଥିବା ଯୁବକଙ୍କ କିଡନୀକୁ କାଢ଼ି ନେଇଥିବା ଅଭିଯୋଗ ହୋଇଛି। ନିମାପଡ଼ା ଅଞ୍ଚଳର ଜଳନ୍ଧର ମଲ୍ଲିକଙ୍କ ପୁଅ ପ୍ରଫୁଲ୍ଲ ମଲ୍ଲିକ ହାଇଦ୍ରାବାଦରେ ସମ୍ରାଟ ବାର୍ ଆଣ୍ଡ ରେଷ୍ଟୁରାଣ୍ଟରେ କାମ କରୁଥିଲା। କିନ୍ତୁ ଗତ କିଛି ଦିନ ସେ ଅସୁସ୍ଥ ଥିବା ଖବର ପାଇ ତାଙ୍କ ପରିବାର ଲୋକେ ହାଇଦ୍ରାବାଦ ଯାଇଥିଲେ। ସେଠାରେ ଚିକିତ୍ସାଧୀନ ଥିବା ପ୍ରଫୁଲ୍ଲର ମୁଣ୍ଡ ଓ ପେଟ ଅପରେସନ ହୋଇଛି। ତାକୁ ପୁରୀ ଆଣି ସ୍ୱାସ୍ଥ୍ୟାବସ୍ଥାର ଓ କିଡନୀ ଯାଞ୍ଚ ପାଇଁ ଭର୍ତ୍ତି କରିଛନ୍ତି ପରିବାର ଲୋକେ। ଚଞ୍ଚକତା କରି ତାଙ୍କ ପୁଅର କିଡନୀ କାଢ଼ି ନେଇଛନ୍ତି ବୋଲି ପ୍ରଫୁଲ୍ଲଙ୍କ ବାପା ଅଭିଯୋଗ କରିଛନ୍ତି। ସେପଟେ ପୁଅର ଚିକିତ୍ସା ଓ ଘଟଣାର ତଦନ୍ତ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ବାପା ଜଳନ୍ଧର।
ଅକ୍ଟୋବର 30ରେ ଖବର ଆସିଲା ଯେ ପୁଅ ସିରିୟସ୍ ଅବସ୍ଥାରେ ମେଡ଼ିକାଲରେ ପଡ଼ିଛି। ତେଣୁ ଆମ ଲୋକ ଯାଇ ପହଞ୍ଚିବାରୁ ସେ ଅପରେସନ୍ ସରିଲାଣି, ଯେ ତାର ମୁଣ୍ଡ ଅପରେସନ୍ ହେଇଛି, ପେଟ ଅପରେସନ୍। ପେଟ କାହିଁକି ଅପରେସନ୍ ହେଇଛି ଆମେ ସେ ବିଷୟରେ ଜାଣିନୁ, କିନ୍ତୁ ଆମର ସନ୍ଦେହ କରାଯାଉଛି ଯେ କିଡ଼ନୀ ନେଇଥିବେ ବୋଲିକି ଆମେ ସନ୍ଦେହ କରୁଛୁ।
ବରଗଡ଼ର ଅନିଲ ସ୍ୱାମୀଙ୍କ କିଡନୀ ଚୋରିକୁ ନେଇ ପ୍ରଶ୍ନ ଘେରରେ ଡିଏମ୍ଇଟିଙ୍କ ଭୂମିକା। ଅନିଲଙ୍କ ନକଲି ଭୋଟର ପରିଚୟ ପତ୍ର କରି କିଡନୀ ପ୍ରତିରୋପଣ କରାଯାଇଛି। ଏପରି ସ୍ଥଳେ କେମିତି ଡିଏମ୍ଇଟି ଦେଲେ ଏନ୍ଓସି, ତାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି।
ବିବାଦରେ ଡିଏମ୍ଇଟିଙ୍କ ଭୂମିକା। ବରଗଡ଼ର ଅନିଲ ସ୍ୱାମୀଙ୍କ ଠାରୁ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ କଢ଼ା ଯାଇଥିଲା କିଡନୀ। ତେବେ ଆପୋଲୋରେ ବରଗଡ଼ ପୁଲିସର ଛାନଭିନ ବେଳେ ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି, ଡିଏମ୍ଇଟି ରିପୋର୍ଟ ଆଧାରରେ ହୋଇଛି କିଡନୀ ପ୍ରତିରୋପଣ।
ଆମେ ଭେରିଫାଇ କରିବାରେ ସେଟାରେ କିଛି ବି ନଥାଏ, କିଛି ଭୂମିକା ନଥାଏ। ଆମେ ଭେରିଫାଇ କରିବାରେ, ଭେରିଫାଇ କରିବାଟା ଭୂମିକା ମେନଲି ଡିଷ୍ଟ୍ରିକ୍ଟ ଅଫିସିଆଲ୍ସଙ୍କର ଅଛି।
ଏବେ ପ୍ରଶ୍ନ ଉଠୁଛି, କେମିତି ଅନିଲଙ୍କ କିଡନୀ ପ୍ରତିରୋପଣ ପାଇଁ ଅନୁମତି ଦେଲେ ଡିଏମ୍ଇଟି? ଅନିଲ ସ୍ୱାମୀଙ୍କୁ ଜାଲ ପରିଚୟ ପତ୍ର ଜରିଆରେ ଜୟରାମ ଦୋରା ସଜାଇ ତାଙ୍କ କିଡନୀ କାଢ଼ି ନିଆଯାଇଥିବା ଅଭିଯୋଗ ହୋଇଛି। ଏନେଇ କେମିତି ତଦନ୍ତ କରିନଥିଲା ଡିଏମ୍ଇଟି? ଏବେ ମାମଲା ଥାନାକୁ ଯିବା ପରେ 2013ରେ ହୋଇଥିବା ଏହି ଅପରେସନର କାଗଜପତ୍ର ଖୋଜା ଚାଲିଛି।
କହିହେବନି, ଏବେ ଇନକ୍ୱାରି ପରେ କହିବି।
ତ କମିଟି କ'ଣ ଭୁଲ ରିପୋର୍ଟ ଦେଇଥିଲା ତର୍ଜମା ନ କରିକି?
ସେଟା କହିପାରିବୁନି ମୁଁ ଏବେ, ନ ଦେଖିଲେ ଡକ୍ୟୁମେଣ୍ଟ, ଇନଭେଷ୍ଟିଗେସନ ନହେଲେ କହିହେବନି।
ଆପୋଲୋରେ ଯାଞ୍ଚ କରି ଫେରିଛି ବରଗଡ଼ ଟାଉନ ଥାନା ପୋଲିସ। ଏବେ ପାଳି ଡିଏମ୍ଇଟିର, କାରଣ ନିଜ ଦୋଷ ଛଡ଼ାଇ ଡିଏମ୍ଇଟି ଓ ସ୍ଥାନୀୟ ତହସିଲଦାରଙ୍କ କୋର୍ଟକୁ ବଲ୍ ଫିଙ୍ଗିଛି ଆପୋଲୋ ହସ୍ପିଟାଲ। ଭାରତରେ ଅଙ୍ଗ ପ୍ରତିରୋପଣ ଆଇନ ଅନୁଯାୟୀ ନିଜ ସମ୍ପର୍କୀୟ ହିଁ କିଡନୀ ଦାନ କରିପାରିବେ। ବିଶେଷଜ୍ଞ ଡାକ୍ତରଙ୍କଠୁ ଆରମ୍ଭ କରି ଆଇନଜୀବୀଙ୍କ ଯାଏ ଡିଏମ୍ଇଟିର ଏକ କମିଟିର ଅନୁମୋଦନ ପରେ ଏଥିପାଇଁ ଏନ୍ଓସି ମିଳିବା କଥା। ହେଲେ ଏଭଳି ଭୋଟର ପରିଚୟ ପତ୍ରରେ ଜାଲିଆତିର ତଦନ୍ତ କାହିଁକି କରିନଥିଲା ଡିଏମ୍ଇଟି? ଏହା ପଛରେ ଏକ ଯୋଜନାବଦ୍ଧ ର୍ୟାକେଟ୍ କାମ କରୁଛି କି? ଏବେ ବି ଏସବୁ ପ୍ରଶ୍ନ ଅସମାହିତ ହୋଇ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମରେନ୍ଦ୍ରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।